ରାଜ୍ୟ କଂଗ୍ରେସ ଭବନରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କୁ ସ୍ମରଣ କରିଥିଲେ।
ଆଜି ଏ ପବିତ୍ର ଦିନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଅହିଂସା ମାଧ୍ୟମରେ ଯେଉଁ ଦେଶକୁ ସ୍ୱାଧୀନ କରି ଆଣିଥିଲେ ମହାତ୍ମା ଗାନ୍ଧୀ, ବହୁତ ମହାପୁରୁଷ ସେଥିରେ ବଳିଦାନ ଦେଇଥିଲେ। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ଲାଲା ଲଜପତ ରାୟଠୁ ଆରମ୍ଭ କରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକମାନେ, ମୌଲାନା ଆଜାଦଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେଣୁ ଆଜି ଦିନରେ ଯେମିତି ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ଏକ ପ୍ରେମ ଏବଂ ସ୍ନେହ ଦ୍ୱାରା ଭ୍ରାତୃତ୍ୱ ମନୋଭାବ ଦେଇକରି ଆମେ ଭାରତବାସୀ ରହିଆସିଛୁ। ଆଜି ପରି ସ୍ୱାଧୀନତା ଦିବସରେ ମୁଁ ଆହ୍ୱାନ ଦେଇଛି ଓଡ଼ିଶାବାସୀଙ୍କୁ, ଦୁଇ ହାତରେ ନମସ୍କାର କରି ସମସ୍ତଙ୍କୁ ଅନୁରୋଧ କରିଛି ଓଡ଼ିଶାବାସୀଙ୍କୁ, ଆଗାମୀ ଦିନରେ 2024ରେ ସମସ୍ତେ ଓଡ଼ିଶା କଂଗ୍ରେସ ଦଳକୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଗୋଟେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୋଟିଏ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆଜି ପ୍ରତିଜ୍ଞା ନେଇଛି।